ଚର୍ଚ୍ଚାରେ ଏବେ ମୋଦୀ ଆଉ ପ୍ରତାପ ଷଡ଼ଙ୍ଗୀ ଓରଫ ନନା। ଟିକିଏ ପିଏମଓ ଆଡ଼କୁ ଆସୁନାହାନ୍ତି, କଥା ହେବା। ଏମିତି କାଳେ କହି ମୋଦୀ ଡାକିଥିଲେ ନନାଙ୍କୁ, ଆଉ ନନା ବି ଯାଇଥିଲେ। ପିଏମଓରେ ମୋଦୀଙ୍କ ସହ ନନାଙ୍କ ଆଲୋଚନା ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି। କ'ଣ କଥା ହେଲେ ମୋଦୀ, ନନାଙ୍କୁ କ'ଣ କହିଲେ, ତାହାକୁ ନେଇ ଏବେ ସବୁଠି ଆଲୋଚନା। ଏବେ ଟିକେ ପୂର୍ବକୁ ଯିବା। ଏମିତି ଜଣେ ସାଧୁ ଥିଲେ ଯୋଗୀ ଆଦିତ୍ୟନାଥ। ସାଂସଦ ଥିଲେ, କିନ୍ତୁ ସେ ରାଜନୀତିର ଛବିରେ ନଥିଲେ। କିନ୍ତୁ ତାଙ୍କୁ ଏତେ ବଡ଼ ଦାୟିତ୍ୱ ଦିଆଯାଇଥିଲା। ତାଙ୍କୁ ମୋଦୀ ବି ବ୍ୟକ୍ତିଗତ ଡାକି କଥା ହୋଇଥିଲେ, ଆଉ ପରବର୍ତ୍ତୀ ନିର୍ବାଚନରେ ସେ ହୋଇଥିଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ। ଆମେ କହୁନୁ ଯେ ନନାଙ୍କୁ ଏହି ଦାୟିତ୍ୱ ମିଳିବ, କିନ୍ତୁ ନନାଙ୍କୁ ପିଏମ୍ଓକୁ ଡାକି କଥା ହେବା ଗୋଟିଏ ବଡ଼ ପ୍ରସଙ୍ଗ। ଏହାକୁ ନେଇ ବିଭିନ୍ନ ଚର୍ଚ୍ଚା ହେଉଛି। ଗୋଟିଏ ଚର୍ଚ୍ଚା ହେଉଛି ତାଙ୍କୁ କାଳେ ଆଗାମୀ 24 ନିର୍ବାଚନ ପାଇଁ ରାଜ୍ୟ ସଭାପତି ଦାୟିତ୍ୱ ଦେଇପାରନ୍ତି। କିନ୍ତୁ କିଛି ବୁଦ୍ଧିଜୀବୀ ଭିନ୍ନ ମତ ଦେଉଛନ୍ତି। ସେ କାଳେ ସିଏମ୍ ପାଇଁ ଫିଟ୍ ଅଛନ୍ତି, କାରଣ ଧର୍ମେନ୍ଦ୍ରଙ୍କ ଉପରେ ଗୋଟିଏ ଗୋଷ୍ଠୀ ଆସ୍ଥା ପ୍ରକଟ କରିପାରୁନାହାନ୍ତି। ଧର୍ମେନ୍ଦ୍ର କେନ୍ଦ୍ର ସ୍ତରରେ ବେଶ ଭଲ ଖେଳୁଆଡ଼ ନେତା, ଆଉ ଭଲ ବି କରୁଛନ୍ତି, ସଂଗଠନକୁ ବେଶ ଜମେଇକି ରଖିଛନ୍ତି। ତେଣୁ ତାଙ୍କୁ ଓଡ଼ିଶା ଭିତରେ ସୀମିତ କରିଦେଲେ ବିଜେପି ହୁଏତ କ୍ଷତି ସହିପାରେ। ଅନ୍ୟ ଏକ ପଟେ ଚର୍ଚ୍ଚାକୁ ଆସୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ନିଃସନ୍ଦେହରେ ସେ ଜଣେ ବିଜ୍ଞ ପୂର୍ବତନ ଆଇଏଏସ୍। ସେ ବି ଜଣେ ଦକ୍ଷ ପ୍ରଶାସିକା ଥିଲେ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇ ପାରନ୍ତି। କିନ୍ତୁ ଗତ ପଦ୍ମପୁର ଉପନିର୍ବାଚନ ପରେ ସେ ଯେଉଁଭଳି ଠାଣି ଦେଖାଇଲେ, ତାଙ୍କୁ ମଧ୍ୟ ଅନେକ ଲୋକ ସମାଲୋଚନା କରୁଛନ୍ତି। ରାଜ୍ୟରେ ତାଙ୍କର ଗ୍ରହଣୀୟତା ଯେଉଁ ହିସାବରେ ପରିବ୍ୟାପ୍ତ ହେବା କଥା, ସେ ହିସାବରେ ହେଉନାହିଁ। ଅର୍ଥାତ୍ ଆର୍ଏସ୍ଏସ୍ ସଂଗଠନ ଭିତରେ କେଉଁଠି ନା କେଉଁଠି ତାଙ୍କୁ ଗ୍ରହଣ କରାଯାଉନାହିଁ। ସେଥିପାଇଁ ସେ ହୁଏତ ମୁଖ୍ୟମନ୍ତ୍ରୀ ପାଇଁ ପରଫେକ୍ଟ ହୋଇନପାରନ୍ତି। କିନ୍ତୁ ଅପରାଜିତାଙ୍କ ପାଇଁ କେନ୍ଦ୍ରୀୟ ସ୍ତରରେ ଏକ ବଡ଼ ଯୋଜନା ରଖିଛନ୍ତି ମୋଦୀ। ନିକଟରେ ତାଙ୍କୁ ଆନ୍ତର୍ଜାତୀୟ ସ୍ତରକୁ ପଠାଇଛନ୍ତି। ଆଗାମୀ ନିର୍ବାଚନରେ ତାଙ୍କ ପାଇଁ ମୋଦୀ କିଛି ବଡ଼ ଯୋଜନା ରଖିଥିବା କୁହାଯାଉଛି। ଆଉ ଏବେ ବାକି ରହିଲେ ନନା। ନନା ହେଉଛନ୍ତି ରୋକଠୋକ କହିବା ବାଲା ନେତା। ସେଥିପାଇଁ ତାଙ୍କୁ ଯଦି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ବଛାଯାଏ ଆଉ ଉପରୁ ହ୍ୱିପ୍ ଆସେ ଓ ଧର୍ମେନ୍ଦ୍ର ଓ ଅପରାଜିତା ସମର୍ଥନ କରନ୍ତି, ତେବେ ସମସ୍ତେ ଏକମତ ହୋଇପାରନ୍ତି। ନନାଙ୍କୁ ମନ୍ତ୍ରୀ ପଦରୁ ବିଦା କରିବା ପରେ ମୋଦୀ ତାଙ୍କୁ ଡାକିବା ପଛରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ କଥା ଯଦି ଥିବ, ତେବେ ବିଜେପିର ଗୋଟିଏ ବିରାଟ ପରିବର୍ତ୍ତନର ସୂଚନା ମିଳିବ। ତେବେ ଦେଖାଯାଉ, 2024 ନିର୍ବାଚନ ତ ଆଉ ଗୋଟିଏ ବର୍ଷ ରହିଲା। ରାଜ୍ୟ ବିଜେପିରେ କ'ଣ ପରିବର୍ତ୍ତନ ହେଉଛି, ନନାଙ୍କୁ ପିଏମ୍ଓର ଡାକରା କ'ଣ ଇସାରା ଦେଉଛି, ସେଟା ଖୁବ୍ ଶୀଘ୍ର ଜଣାପଡ଼ିଯିବ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।